ଗୋଟିଏ ପଟେ ଚାଲିଥିଲା ଶ୍ରୀମନ୍ଦିର ସୁରକ୍ଷା ଲଢ଼େଇ ଏବଂ ଅନ୍ୟପଟେ ଚାଲିଥିଲା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଲଢ଼େଇ। ଆଉ ଏସବୁ ନ୍ୟାୟିକ ଲଢ଼େଇ ମଧ୍ୟରେ ବିଜୟ ଲାଭ କଲେ ରାଜ୍ୟ ସରକାର। ଦାଖଲ ହୋଇଥିବା ଦୁଇଟି ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଉ କହିଛନ୍ତି ଯେ ଜନସ୍ୱାର୍ଥ ପାଇଁ ରାଜ୍ୟ ସରକାର ଏ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତେଣୁ ବିନା ବାଧାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାଦ ବିବାଦ ଭିତରେ ଚାଲିଥିବା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅଦାଲତି ଲଢ଼େଇରେ ଆପାତତଃ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗୋଟିଏ ପଟେ ଚାଲିଛି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲଢ଼େଇ ଏବଂ ଅନ୍ୟପଟେ ଚାଲିଛି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଲଢ଼େଇ। ଏସବୁ ମଧ୍ୟରେ ଜିତି ଯାଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ବଡ଼ ବିଜୟ ହୋଇଛି। ଏବେ ଆସନ୍ତୁ ଜାଣିବା ପରିକ୍ରମା ପ୍ରକଳ୍ପ ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ଦୁଇ ଦୁଇଟି ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରି କ'ଣ କହିଛନ୍ତି ସୁପ୍ରିମକୋର୍ଟ। ଦାଖଲ ଦୁଇ ଦୁଇଟି ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ହୋଇଥିଲା ପିଟିସନ। ଦୁଇ ପିଟିସନଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା ଲଗାଇଛନ୍ତି ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏହି ଶୁଣାଣି କରାଯାଇଥିବା କହିଛନ୍ତି ସୁପ୍ରିମକୋର୍ଟ। ଉନ୍ନୟନମୂଳକ କାମରେ ଅଯଥା ବାଧା ସୃଷ୍ଟି ପାଇଁ ଉଦ୍ଦେଶ୍ୟ କରାଯାଉଥିବା କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ବହୁମୂଲ୍ୟ ସମୟ ଅଯଥା ନଷ୍ଟ କରିଥିବାରୁ ଜୋରିମାନା ଲଗାଯାଇଛି। ବୃହତ୍ତର ଜନସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଭକ୍ତଙ୍କ ମୌଳିକ ସୁବିଧା ପାଇଁ ଏହି ନିର୍ମାଣ ଉଦ୍ଦିଷ୍ଟ ବୋଲି ଅନୁଭବ କରିଛନ୍ତି କୋର୍ଟ। ସର୍ବୋଚ୍ଚ କୋର୍ଟଙ୍କ ଏହି ରାୟ ଶୁଣିବା ପରେ ଏବେ ସନ୍ଦେହ ଘେରକୁ ଆସିଛି ଏଏସ୍ଆଇର ସତ୍ୟପାଠ। କାହିଁକି ନା ଖଣ୍ଡପୀଠରେ ସୁପ୍ରିମକୋର୍ଟରେ ଏହା ଦର୍ଶାଯାଇଛି ଯେ ଜାରି ଥିବା ନିର୍ମାଣ କାର୍ଯ୍ୟ ଏଏସ୍ଆଇ ରିପୋର୍ଟର ବିରୁଦ୍ଧାଚରଣ କରୁଥିବା କହି ଯେଉଁ ତମ୍ବି ତୋଫାନ ଚାଲିଛି, ଖୋଦ୍ ଏଏସ୍ଆଇ ଡିଜିଙ୍କ ଲେଖା ଏଭଳି ସ୍ଥିତିକୁ ମିଥ୍ୟା ସାବ୍ୟସ୍ତ କରୁଛି। ପୂର୍ବରୁ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିଲା ଯେ ଏଏସ୍ଆଇର ବିନା ଅନୁମତିରେ ଏହି ପ୍ରକଳ୍ପ କାମ ଚାଲିଥିଲା ଏବଂ ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେଉଥିବା କଥା ମଧ୍ୟ କହିଥିଲା ଏଏସ୍ଆଇ। ତେଣୁ ଅନେକ ଦିଗକୁ ତର୍ଜମା କଲେ ପ୍ରକଳ୍ପ ମାମଲାରେ ଏଏସ୍ଆଇର ଭୂମିକା ନେଇ ଅନେକ ପ୍ରଶ୍ନ ଆସୁଛି। ଦାଖଲ ହୋଇଥିବା ସତ୍ୟପାଠରେ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଇଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ଦାଖଲ ହୋଇଛି ଭିନ୍ନ ସତ୍ୟପାଠ। ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନି। ଶ୍ରୀମନ୍ଦିର ପ୍ରତି ବିପଦ ଥିବା କଥା ସୁପ୍ରିମକୋର୍ଟକୁ କାହିଁକି ଦର୍ଶାଇଲାନି ଏଏସ୍ଆଇ? ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେବା ପ୍ରସଙ୍ଗ ମଧ୍ୟ କାହିଁକି ଲେଖିଲାନି ଏଏସ୍ଆଇ? ହାଇକୋର୍ଟରେ ଦାଖଲ ସତ୍ୟପାଠକୁ ଅଣଦେଖା କେମିତି କଲେ ସୁପ୍ରିମକୋର୍ଟ? ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଆମକୁ ପାଳନ କରିବାକୁ ପଡ଼ିବ, କିନ୍ତୁ ପରିକ୍ରମା ପ୍ରକଳ୍ପ ନାଁରେ ନିଷିଦ୍ଧା ଅଞ୍ଚଳ ଭିତରେ ଚାଲିଥିବା ନିର୍ମାଣ ଓ ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦକୁ ନେଇ ଆମ ଯୁକ୍ତିକୁ ସର୍ବୋଚ୍ଚ କୋର୍ଟ ଗ୍ରହଣ କରିନଥିଲେ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟରେ ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଶୁଣିବା ସୁପ୍ରିମକୋର୍ଟଙ୍କ ରାୟ ଶୁଣାଣି ପରେ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଅମର ସାମଲ।
ଗତକାଲି ଯେଉଁ ସୁପ୍ରିମକୋର୍ଟ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଯେଉଁମାନେ ଯାଇଥିଲେ ସୁପ୍ରିମକୋର୍ଟକୁ ଯେ ଏଇ ପରିକ୍ରମା ପ୍ରକଳ୍ପକୁ ତୁରନ୍ତ ବନ୍ଦ କରାଯାଉ, ତେଣୁ ସୁପ୍ରିମକୋର୍ଟ ଯେଉଁ ମତିଗତି ଦେଖେଇଛନ୍ତି ତାହା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ଅତି ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି, ତାଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। କିନ୍ତୁ ଜଗନ୍ନାଥ ମନ୍ଦିର ଭୁଶୁଡ଼ି ପଡ଼ିବ, ଏ ସରକାର କଳାପାହାଡ଼ ଭଳି କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ଆପଣଙ୍କର ସମୟ ଦେଲା ବେଳକୁ ଆପଣଙ୍କର ସମୟ ଅପଚୟ ହେଉଛି। ପୁଣି ସମୟ ଅପଚୟ ପାଇଁ ଏ ଯେଉଁ ଲୋକମାନେ ଚାନ୍ଦା କରିକି ଟଙ୍କା ନେଇକି ଯାଇ ଇଏ କରିଥିଲେ, ତାଙ୍କୁ ଲକ୍ଷେ ଟଙ୍କା ଲେଖେ ଆପଣ ଜୋରିମାନା କରିଛନ୍ତି। କିନ୍ତୁ ସେଇ ସମୟ ଅପଚୟ ପାଇଁ ପ୍ରଶାନ୍ତ ଭୂଷଣକୁ ଟଙ୍କାଟିଏ ଜୋରିମାନା କରିଛନ୍ତି। ଆଚ୍ଛା, ଇଏ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ଼ ଷଡ଼ଯନ୍ତ୍ର ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିକି। ଏବଂ ଆଜି କୁହା ମାନେ ଅଲରେଡ଼ି ଆଜି କହିଦେଇଛନ୍ତି ପିନାକୀ ମିଶ୍ର ଯେ ଏଇଟା ଆମେ ଭାଟିକାନ ସିଟି କରିବା ପାଇଁ ଆମର ମନରେ, ଆମର ମୁଖ୍ୟମନ୍ତ୍ରୀଙ୍କର, ଆମର ନେତାଙ୍କ ମନରେ ଯୋଜନା ଅଛି ଏଇଟା ଭାଟିକାନ ସିଟି କରିବା ପାଇଁ। ଏଇଟା ଗୋଟେ ଅତି ଗୁରୁତର ପରିସ୍ଥିତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତ ମେ 9 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଥିଲା। କିନ୍ତୁ ବର୍ତ୍ତମାନ ଖାରଜ ହେବା ପରେ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ସମସ୍ତ ଆଇନଗତ ବାଧା ହଟିଯାଇଛି। କିନ୍ତୁ ଖନନକୁ ନେଇ ପୂର୍ବରୁ ଯେଉଁ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ, ତାକୁ କେମିତି ଏଡ଼ାଇ ଯାଇପାରିବ? ଖନନ ପାଇଁ ଶ୍ରୀମନ୍ଦିର ପ୍ରତି ବିପଦ ଥିବା ପ୍ରସଙ୍ଗକୁ କେମିତି ଟାଳି ଦିଆଯାଇପାରିବ?